ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ଜାଣ୍ଡୋଲ ଗାଁରେ ଗଣମୃତ୍ୟୁରୁ ଏପର୍ଯ୍ୟନ୍ତ ସସପେନ୍ସ ହଟୁନାହିଁ। ଗଣ ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଆଉ ନିଜ ଆଡ଼ୁ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଗଳିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ଘଟଣାସ୍ଥଳରୁ ଏକ ରକ୍ତଭିଜା ହାତୁଡ଼ି ଜବତ ହୋଇଛି। ଶେଷଦେବଙ୍କ ମୃତଦେହ କନ୍ଥାରେ ଘୋଡ଼ା ହୋଇ ଗୋଟିଏ ଘରେ ପଡ଼ିଥିଲା। ସ୍ତ୍ରୀ ଖିରେଶ୍ବରୀ ଓ ଝିଅ ଶିବାନୀଙ୍କ ଶବ ଦ୍ବିତୀୟ ମହଲାରେ ଗୋଟିଏ ଘରେ ଦୁଇଟି ଖଟରେ ପଡ଼ିଥିଲା। ସେହିପରି ପୁଅ ଅରବିନ୍ଦଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେଣୁ ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛି। ପ୍ରଥମେ ପୁଅ ବାପା, ମା ଏବଂ ଭଉଣୀଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥାଇପାରେ ଏବଂ ତାର କାରଣ ହେଲା ଅନ୍ୟ ତିନି ଜଣଙ୍କ ମୁଣ୍ଡରେ ଧାରୁଆ ଅସ୍ତ୍ରରେ ଆଘାତ ଚିହ୍ନ ରହିଛି, ପୁଅ ମୁଣ୍ଡରେ ନାହିଁ। ଗତକାଲି ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ରବିବାର ଦିନ ଘଟଣା ପ୍ରଘଟ ହୋଇଥିବା ବେଳେ ସୋମବାର ଦିନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଥିଲା।
ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଏ ମୃତ୍ୟୁର କାରଣ କ'ଣ ତା ଉପରୁ ବର୍ତ୍ତମାନ ସସପେନ୍ସ ହଟୁନି। ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି? ପୋଲିସ କ'ଣ କହୁଛି? କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି?
ଯୋଉ ଘଟଣାଟି ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେହି ଘଟଣା ହିଁ ବର୍ତ୍ତମାନ ସମୟରେ ବରଗଡ଼ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବରଗଡ଼ ପୋଲିସ କିନ୍ତୁ ଲଗାତାର ଭାବେ ଏହାକୁ ଛାନଭିନକୁ କଡ଼ାକଡ଼ି କରୁଛି। ଆମେ ବରଗଡ଼ ଏସପିଙ୍କ ସହିତ ଆଜି ଯୋଗାଯୋଗ ମଧ୍ୟ କରିଥିଲୁ। ବରଗଡ଼ ଏସପି ଯିଏ ଏସ୍ ପରମାର ସ୍ମିଥ ପୁରୁଷୋତ୍ତମ ଦାସ ଅଛନ୍ତି, ସେ ସସ୍ପେନ୍ସ ଉପରୁ ପରଦା ଉଠାଇବା ପାଇଁ ବହୁତ ପ୍ରକାର ପ୍ରଚେଷ୍ଟା ଚାଲିଛି, ଛାନଭିନ ଜାରି ରହିଛି, ତଦନ୍ତକୁ ଆହୁରି କଡ଼ାକଡ଼ି କରାଯାଇଛି ବୋଲି ଆଜି ଆମକୁ ପ୍ରତିକ୍ରିୟା ରଖୁଥିଲେ। ତେବେ ପ୍ରକୃତ ଘଟଣାଟି କଣ ରହିଛି, କେଉଁ ଅବସ୍ଥାରେ ଏହି ପ୍ରକାର ଗୋଟେ ସମସ୍ୟା ସୃଷ୍ଟି ହେଲା, ପ୍ରକୃତରେ ପାରିବାରିକ କଲହ ମଧ୍ୟ ରହୁଥିଲା ବୋଲି ଆମେ ପାଖ ପଡୋଶୀ ଠାରୁ ପ୍ରତିକ୍ରିୟା ପାଇଥିଲୁ। ତେବେ ଅରବିନ୍ଦ ଯିଏ ଥିଲେ ସେ ସାବତ ପୁଅ ଥିଲେ ଏବଂ ସାବତ ପୁଅ ଏବଂ ପରିବାର ମଧ୍ୟରେ କିଛି ନା କିଛି ଗୋଟେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୋଇଥିବ ତାହା ବି ଅନୁମାନ କରାଯାଉଛି ଏବଂ ତାହା ଦ୍ୱାରା ଯେ ପର ମୁହୂର୍ତ୍ତରେ ଯେ ଅରବିନ୍ଦ ନିଜେ ଯେ ସୁସାଇଡ କରିନଥିବ କି ସେମାନଙ୍କୁ ଯେ ହତ୍ୟା କରିନଥିବ, ଏହା ବି ମଧ୍ୟ କହି ହେଉନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟେକ ବିଷୟକୁ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ, ସାଇଣ୍ଟିଫିକ ଟିମର ଯୋଉ ଅନୁସନ୍ଧାନ ଯାହା ରହିଛି ସେଇ ରିପୋର୍ଟ ଆସିବା ପରେ, ଡଗ୍ ସ୍କ୍ୱାଡ ଯାହା ଅନୁସନ୍ଧାନ କରିଛି, ଡଗ୍ ସ୍କ୍ୱାଡର ଯାହା ଦାୟିତ୍ୱ ରହିଛି, ପ୍ରତ୍ୟେକ ବିଷୟକୁ ଗୋଟେ ତଥ୍ୟକୁ ସଂଗ୍ରହ କଲା ପରେ ଗୋଟେ ସଠିକ ସସ୍ପେନ୍ସ, ଏଇ ସସ୍ପେନ୍ସରୁ ପରଦା ଉଠିବ ନିଶ୍ଚୟ। ଅତି ଶୀଘ୍ର ଏହାର ଉନ୍ମୋଚନ କରାଯିବ ବୋଲି ଆଜି ଯିଏ ଏସ୍ ପରମାର ସ୍ମିଥ ପୁରୁଷୋତ୍ତମ ଦାସ ଏସପି ରହିଛନ୍ତି, ସେ ଆମକୁ ନିଜେ ଫୋନ ଯୋଗେ ଜଣେଇଛନ୍ତି। ବାସ୍ତବିକ ଏଇ ଘଟଣାକୁ ନେଇକି ଉକ୍ତ ଗ୍ରାମ ତଥା ଅଞ୍ଚଳବାସୀ ବେଶ ଚିନ୍ତିତ ଥିବା ବେଳେ ଏପରି ଏକ ଅଭାବନୀୟ ଘଟଣା କାହିଁକି ଘଟିଲା, କିପରି ଘଟିଲା?
ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯେଉଁ କଥା ଉଲ୍ଲେଖ କଲେ ଯେ ଅରବିନ୍ଦ ଯେ ସାବତ ପୁଅ ଥିଲେ, ପାରିବାରିକ ବିବାଦରୁ ଏଭଳି ଏକ ଘଟଣା ଉତ୍ପନ୍ନ ହୋଇଥାଇପାରେ, ଏକଥାକୁ ବି ପୋଲିସ ଅସ୍ୱୀକାର କରୁନି। କିନ୍ତୁ ଘଟଣା ଉପରେ ପୁରା ନଜର ରଖନ୍ତୁ ହିମାଂଶୁ। ଆମକୁ ତିନୋଟି ବର୍ତ୍ତମାନ ସମୟରେ ବିଷୟ ଉପରେ ନଜର ରଖିବାର ଅଛି। ଫୋରେନ୍ସିକ୍ କ'ଣ କହୁଛି, ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି ଏବଂ ପୁଲିସର ଇନଭେଷ୍ଟିଗେସନ ଆଙ୍ଗଲ କେଉଁ ଦିଗକୁ ଯାଉଛି। ସମ୍ଭବତଃ ଇଏ ହତ୍ୟାକାଣ୍ଡ ଉପରୁ ବା ଇଏ ସନ୍ଦେହଜନକ ମୃତ୍ୟୁ ଉପରୁ ପର୍ଦ୍ଦା ହଟିପାରେ। ଅନେକ ଅନେକ ଧନ୍ୟବାଦ ହିମାଂଶୁ ଆପଣଙ୍କ ଆଲୋଚନା ପାଇଁ। ବରଗଡ଼ ରିପୋର୍ଟର ଥିଲେ।